ପଞ୍ଚାୟତ ଭୋଟ ପାଇଁ ସରିଛି ନାମାଙ୍କନ ଦାଖଲ। ଏହା ସହିତ ଭୋଟ ଲଢ଼େଇ ମଧ୍ୟ ଆହୁରି ଜମିଯାଇଛି। ନାମାଙ୍କନ ଦାଖଲ ଶେଷ ଦିନରେ ସଭିଙ୍କୁ ଚକମା ଦେଇ ଅନେକ ବିଦ୍ରୋହୀ ଅସନ୍ତୁଷ୍ଟ ନେତାମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ଦ୍ଦଳୀୟ ଭାବରେ ମଇଦାନକୁ ଓହ୍ଲାଇଥିଲେ ବି ଦଳୀୟ ପ୍ରାର୍ଥୀଙ୍କର ହୋସ୍ ଉଡ଼ାଇ ଦେଇଛନ୍ତି। ଅସନ୍ତୁଷ୍ଟ ଏବଂ ବିଦ୍ରୋହୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଚାପ ଏବଂ ବିଭିନ୍ନ ସ୍ତରରେ ମୂଲଚାଲ ବି ଆରମ୍ଭ ହୋଇଯାଇଛି। ଅନେକ ଅସନ୍ତୁଷ୍ଟ ଏବଂ ବିଦ୍ରୋହୀ ନେତା ରହିଛନ୍ତି, ସେମାନଙ୍କ ଭିତରେ ମୂଲଚାଲ ଆରମ୍ଭ ହୋଇଛି ବା ସେମାନଙ୍କ ଭିତରେ କଥା କଟାକଟି ହୋଇଛି, କିନ୍ତୁ ଶେଷ ଦିନରେ ସମସ୍ତେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଥର ରେକର୍ଡ଼ ସଂଖ୍ୟକ ନୋମିନେସନ ଫାଇଲ୍ କରାଯାଇଛି, ଏ ଚିତ୍ର ସାମ୍ନାକୁ ଆସିଛି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଆକୁ ନେଇକି ଯଦି ଦେଖିବା, ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପ୍ରକ୍ରିୟା, ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପ୍ରାର୍ଥୀପତ୍ର ଯାଞ୍ଚ ଆଜି, ଏହାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଯେଉଁମାନଙ୍କର ଭୁଲ ରହିଥିବ। ଏଥର ନାମାଙ୍କନ ଭରିଛନ୍ତି ରେକର୍ଡ଼ ସଂଖ୍ୟକ ପ୍ରାର୍ଥୀ। ୫ ଦିନରେ ୨,୨୯,୦୬୨ ପ୍ରାର୍ଥୀ ନାମାଙ୍କନ ଭରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଶେଷ ଦିନରେ ସଭିଙ୍କୁ ଚକମା ଦେଇଛନ୍ତି ବିଦ୍ରୋହୀ ଅସନ୍ତୁଷ୍ଟ ନେତା ଏବଂ ସେମାନେ ପ୍ରାର୍ଥୀପତ୍ର ଭରିଛନ୍ତି।
ନିହାତି ଭାବରେ ଦଳୀୟ ଚିହ୍ନରେ ଲଢୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପୂର୍ବରୁ ତାଙ୍କ ଚିହ୍ନ ଜାଣିଥିବା ବେଳେ ନିର୍ଦ୍ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ପ୍ରଚାର ପାଇଁ ଚିହ୍ନକୁ ଅପେକ୍ଷା କରି ବସିଛନ୍ତି। ଇଏ ୫ ଦିନରେ ୨,୨୯,୦୬୨ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସର୍ବକାଳୀନ ରେକର୍ଡ ଏଥର ଦେଖିବାକୁ ମିଳିଛି। ନୋମିନେସନ ଫାଇଲ କରିଛନ୍ତି ପାଖାପାଖି 2ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 2 ଲକ୍ଷରୁ ଉର୍ଦ୍ଧ୍ୱ। 853 ଜିଲ୍ଲା ପରିଷଦ ଆସନ ପାଇଁ 3999 ପ୍ରାର୍ଥୀ ନିଜର ନାମାଙ୍କନ ଭରିଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ ନୋମିନେସନ କେତେ ଜଣ ଫାଇଲ କରିଛନ୍ତି। 6794 ସରପଞ୍ଚ ପଦ, କିନ୍ତୁ ପ୍ରାର୍ଥୀ ଅଛନ୍ତି 34,613। 34,613 ଜଣ ପ୍ରାର୍ଥୀ ନିଜ ନିଜର ନୋମିନେସନ ଫାଇଲ କରିଛନ୍ତି। 6793 ପଞ୍ଚାୟତ ସମିତି ସଭ୍ୟ ରହିଛି, କିନ୍ତୁ ସେଥିପାଇଁ 28,153 ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଗତକାଲି ଶେଷ ସମୟରେ ଦାଖଲ କରିସାରିଛନ୍ତି। 91,916 ୱାର୍ଡ ସଭ୍ୟ ପାଇଁ 1,62,297 ପ୍ରାର୍ଥୀ ନିଜ ନିଜର ନୋମିନେସନ ଫାଇଲ କରିଛନ୍ତି। ସର୍ବକାଳୀନ ରେକର୍ଡ। ଶେଷ ଦିନରେ 65,828 ୱାର୍ଡ ମେମ୍ବର ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ଏ ଚିତ୍ର ସାମ୍ନାକୁ ଆସିଥିଲା। ଶେଷ ଦିନରେ 4074 ସରପଞ୍ଚ ପାଇଁ 12,512 ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ ଯେ ଏଥର ସର୍ବକାଳୀନ ରେକର୍ଡ, ଅର୍ଥାତ୍ ଏଥର ସର୍ବକାଳୀନ ନୋମିନେସନ ଫାଇଲ ହୋଇଛି। ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଥର ରେକର୍ଡ ସଂଖ୍ୟକ ନୋମିନେସନ, କିନ୍ତୁ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ, ଅଧିକ ତଥ୍ୟ କଣ ରହୁଛି?
ନଳିନୀ, ଦେଖନ୍ତୁ, ଏଥରକ ଯଦି ପଞ୍ଚାୟତ ନିର୍ବାଚନକୁ ଆପଣ ଦେଖିବେ, ନାମାଙ୍କନ ପତ୍ର ଦାଖଲଠୁ ଆଜି ଯାଏ, ଗତକାଲି ନାମାଙ୍କନ ଦାଖଲ ପ୍ରକ୍ରିୟା ତ ସରିଛି, ଯେଉଁମାନେ ନାମାଙ୍କନ କରିବା କଥା କରିସାରିଛନ୍ତି ଏବଂ ଆଜି ଯାଞ୍ଚ କରାଯାଉଛି ଏବଂ ମଝିରେ ଗୋଟିଏ ଦିନ ରହିଛି। 25 ତାରିଖ ଦିନ ହେଉଛି ଶେଷ, ଯେଉଁମାନେ ପ୍ରତ୍ୟାହାର କରିବାକୁ ଚାହିଁବେ 25ରେ ପ୍ରତ୍ୟାହାର କରିପାରିବେ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସେଇଦିନ ପ୍ରକାଶ କରାଯିବ। ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନକୁ ଏକୁ ଦୁଇ ତିନିଟି ଦିଗରୁ ଦେଖନ୍ତୁ। ଗୋଟେ ଦିଗ ହେଉଛି ଆପଣଙ୍କର ରେକର୍ଡ଼ ସଂଖ୍ୟକ ପ୍ରାର୍ଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଇଟା ଗୋଟେ ଭଲ ସଂକେତ, ଅର୍ଥାତ୍ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଅନେକଙ୍କର ଭରସା ବଢ଼ୁଛି। ଆପଣ ଦେଖିଛନ୍ତି ଯେତେବେଳେ ନାମାଙ୍କନ ହେଉଥିଲା, ବିଟେକ୍ ଛାତ୍ର, ଡାକ୍ତରୀ ଛାତ୍ର, ଯେଉଁମାନେ ନର୍ସିଂ ପଢ଼ୁଛନ୍ତି, ଯେଉଁମାନେ ବିଭିନ୍ନ ଓକିଲାତି ପେଶାରେ ଅଛନ୍ତି, ଏ ସବୁଠୁ ଆସିକି ପଞ୍ଚାୟତ ନିର୍ବାଚନରେ ନିଜର ନାମାଙ୍କନ ଭରିବା ଇଏ ଗୋଟେ ସଂକେତ ଦେଉଛି ଯେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ପ୍ରତି ଲୋକଙ୍କର ଭରସା ବଢ଼ୁଛି ଏବଂ ଖାସ କରିକି ଶିକ୍ଷିତ ବର୍ଗ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଏଇଟା ଗୋଟେ ବଡ଼ କଥା ଏବଂ ଭଲ ସଂକେତ। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, କାଲି ଶେଷ ଦିନରେ ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ ୱାର୍ଡ଼ ମେମ୍ବର ପାଇଁ 65,828 ଜଣ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି, ଅର୍ଥାତ୍ 91,000 ସିଟ୍ ପାଇଁ ମୋଟ 1,62,297 ଜଣ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ସେଇଭଳି ଭାବରେ ସରପଞ୍ଚ ପ୍ରାର୍ଥୀ ଯଦି ଦେଖିବା ତ 6794 ପୋଷ୍ଟ ପାଇଁ ଯେଉଁ ରହିଛି 34,613 ଏବଂ ପଞ୍ଚାୟତ ସମିତି ପାଇଁ 28,153 ଏବଂ ଜିଲ୍ଲା ପରିଷଦ ପାଇଁ 3999, ଅର୍ଥାତ୍ ଯେତିକି ସିଟ୍ ରହିଛି ତାଠୁ 4ରୁ 5 ଗୁଣ ପ୍ରାର୍ଥୀ ଅଧିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଇଏ ଗୋଟେ ସଂକେତ ତ ଆମେ କହିପାରିବା, ପଜିଟିଭ ଦିଗକୁ ଯଦି ଦେଖିବା ଇଏ ହେଉଛି ଗୋଟେ ଭଲ ସଂକେତ।
କିନ୍ତୁ ଯେତେବେଳେ ଦଳୀୟ ସଂକେତ କଥା ଆସୁଛି ଏବଂ ଦଳୀୟ ରାଜନୀତି କଥା ଆସୁଛି, ଏଇଟା ରାଜନୈତିକ ଦଳମାନଙ୍କ ପାଇଁ, ସେ ବିଜେଡ଼ି ହେଉ, ବିଜେପି ହେଉ ବା କଂଗ୍ରେସ ହେଉ, ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅର୍ଥାତ୍ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ ବା ଯେଉଁମାନେ ଦଳୀୟ ସମର୍ଥନ ପାଇବାକୁ ଆଶାୟୀ ଥିଲେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ଦଳୀୟ ଟିକେଟ୍ ହେଉ, ଯେହେତୁ ସେମାନଙ୍କୁ ମିଳିଲା ନାହିଁ, ଶେଷ ଦିନରେ ସେମାନେ ଅସନ୍ତୁଷ୍ଟ ହୋଇକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା,
ତେଣୁ ସେମାନଙ୍କୁ କିଭଳି ଭାବରେ ମନାଯିବ, ଅର୍ଥାତ୍ ସେମାନଙ୍କ ଭିତରୁ କେମିତି ବୁଝାସୁଝା କରିକି ପ୍ରତ୍ୟାହାର କରାଯିବ ସେମାନଙ୍କର ପ୍ରାର୍ଥୀପତ୍ର, ତାକୁ ନେଇକି ବର୍ତ୍ତମାନ ପଲିଟିକାଲ ପାର୍ଟିମାନଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି।
ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁମାନେ ଦଳୀୟ ଚିହ୍ନ ପାଇଛନ୍ତି ବା ଜାଣିଛନ୍ତି, ସେମାନେ ଦଳରେ ଯେଉଁମାନେ ଲଢୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କର ଦଳ କୋଉଠି, ତେଣୁକରି ସେମାନେ ଏଥିରେ ସ୍ପଷ୍ଟ ହୋଇଛନ୍ତି। କିନ୍ତୁ ଯେଉଁମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ ରହିଛନ୍ତି, ଖାସ କରି ଜିଲ୍ଲା ପରିଷଦ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ୱାର୍ଡ ମେମ୍ବର କଥା କୁହନ୍ତୁ, ସେମାନେ ତ ନୋମିନେସନ ଫାଇଲ୍ କରିସାରିଛନ୍ତି। ବର୍ତ୍ତମାନ ଚିହ୍ନକୁ ଅପେକ୍ଷା ଯେ କୋଉ ଦଳ ତାଙ୍କୁ ସହମତି ଦେଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୋନିକା, ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏମାନେ ସିଧାସଳଖ ଦଳୀୟ ସଂକେତରେ ଲଢ଼ୁନାହାନ୍ତି ସତ, କିନ୍ତୁ ସେମାନଙ୍କ ପଛରେ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ବିଭିନ୍ନ ରାଜନୈତିକ ଦଳର ସମର୍ଥନ ରହୁଛି। ସେମାନେ ସେମାନଙ୍କ ସମର୍ଥନରେ ନିର୍ବାଚନକୁ ଓହ୍ଲାଇଥାନ୍ତି। ଆପଣ ଦେଖନ୍ତୁ, ସରପଞ୍ଚ ପ୍ରାର୍ଥୀ ସର୍ବାଧିକ, ଆମେ ପୂର୍ବରୁ ଆଲୋଚନା କରିଛେ, ସର୍ବାଧିକ ଆଶାୟୀ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ଦଳୀୟ ସମର୍ଥନ ପାଇବାକୁ ସେମାନେ ମଧ୍ୟ ଲାଗିଛନ୍ତି। 7000 ପାଖାପାଖି ସିଟ୍ରେ 34,613 ପ୍ରାର୍ଥୀ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଫିଗର ଆମେ କହିପାରିବା। ସବୁ ବର୍ଷ ଯେଉଁ 2017 କୁହନ୍ତୁ, 2012 କୁହନ୍ତୁ, ସବୁ ରେକର୍ଡ଼କୁ ବର୍ତ୍ତମାନ ଭାଙ୍ଗିଛନ୍ତି ପ୍ରାର୍ଥୀ ଏବଂ ଅଧିକ ନାମାଙ୍କନ ଦାଖଲ ହେଇଛି। ତେଣୁ ସେମାନେ ଯେହେତୁ ସମର୍ଥିତ ଅଛନ୍ତି, ତେଣୁ ରାଜନୈତିକ ଦଳମାନଙ୍କ ପାଇଁ କାହାକୁ ସମର୍ଥନ ଦେବେ, କାହାକୁ ସମର୍ଥନ ଦେବେନି, ସେଇଟା ଗୋଟେ ବଡ଼ କଥା।
ଆଜ୍ଞା, ଆଜି ଯେହେତୁ ନୋମିନେସନ ଫାଇଲର ଯାଞ୍ଚ ପ୍ରକ୍ରିୟା, ଆଜି ମଧ୍ୟ ଏକାଧିକ ପ୍ରାର୍ଥୀଙ୍କର ଫାଇଲକୁ ଯେତେବେଳେ ଯାଞ୍ଚ କରାଯିବ, କ୍ୟାନସଲ ମଧ୍ୟ କରାଯିବ।
ଦ୍ୱିତୀୟ କଥା ହେଉଛି, ଆପଣ ଯେଭଳି କହୁଥିଲେ ଯେ
ଏକାଧିକ ପ୍ରାର୍ଥୀ ପ୍ରାର୍ଥୀପତ୍ର ଯେଉଁଭଳି ଭାବରେ ଦାଖଲ କରିଛନ୍ତି, ସେମାନଙ୍କର ଭୁଲ ତ୍ରୁଟି ମଧ୍ୟ ସାମ୍ନାକୁ ଆସିବ, ସେମାନଙ୍କ ପ୍ରାର୍ଥୀପତ୍ର ନାକଚ ମଧ୍ୟ ହୋଇଯିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଦେଖନ୍ତୁ ମୋନିକା, ଯାଞ୍ଚ ସମୟରେ ବେଶୀ ବହୁତ ବଡ଼ ଗୋଟେ ତ୍ରୁଟି ନ ଯାହା ଥିବ ତାହା ତ କଟିବ, କିନ୍ତୁ ଯାଞ୍ଚ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ କଥା। କାରଣ ଯେଉଁ ପ୍ରତ୍ୟାହାର ରହିଛି, ଯଦି ଅସନ୍ତୁଷ୍ଟକୁ ସେମାନେ ବୁଝେଇ ପାରିଲେ ଏବଂ ପ୍ରତ୍ୟାହୃତ କରିପାରିଲେ, ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିଲା, ତାହା ହେଉଛି ସେମାନଙ୍କର ବିଜୟ। ଅର୍ଥାତ୍ ସେୟାକୁ ନେଇକି ସେମାନେ ରଣନୀତିରେ ଆଗକୁ ବଢ଼ିବେ ଏବଂ ସିମ୍ବଲ ଯେତେବେଳେ ମିଳିବ ତାକୁ ପ୍ରଚାରକୁ ସେମାନେ ଓହ୍ଲେଇବେ। ଯଦି ଅସନ୍ତୁଷ୍ଟକୁ ମନେଇ ପାରୁନାହାନ୍ତି ଯେଉଁ ଦଳ, ତାହେଲେ ସେ ଦଳ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି ହେବ। ତେଣୁ ଆଜିଠୁ 25 ତାରିଖ ଯାଏ ରାଜନୈତିକ ଅଙ୍କକଷା ଆହୁରି ଚାଲିବ ଯେ କାହାକୁ ସେମାନେ ମନେଇବାରେ କେତେ ସଫଳ ହେଉଛନ୍ତି, ଆଉ ତା ଉପରେ ନିର୍ଭର କରିବ ସେମାନଙ୍କର ପ୍ରଚାର ଆଉ ଭବିଷ୍ୟତ ରଣନୀତି। ସିଧାସଳଖ ଯଦି ଜିଲ୍ଲା ପରିଷଦ କଥା ଦେଖିବା, ଯେହେତୁ ସିମ୍ବଲରେ ଭୋଟ ହେଉଛି, ସେଠି ପଲିଟିକାଲ ପାର୍ଟିମାନଙ୍କ ପାଇଁ ଅସନ୍ତୁଷ୍ଟଙ୍କୁ ମନେଇବା ଏଇ 2-3 ଦିନର କାମ ହେଉଛି ସେମାନଙ୍କ ପାଇଁ ସବୁଠୁ ବଡ଼ ଟ୍ୟାକ୍ସ। ତାକୁ ସେମାନେ ଯଦି ସହଜରେ କରିପାରୁଛନ୍ତି, ଅସନ୍ତୁଷ୍ଟକୁ ବୁଝାଇ ପାରୁଛନ୍ତି ନିଜ ନିଜ ଦଳମାନେ, ତାହେଲେ ସେମାନଙ୍କର ରଣକୌଶଳ ସହଜ ହେବ ଏବଂ ସେମାନେ ଜିତାପଟ ନେଇକି ଅଧିକ ଆଶାବାଦୀ ହୋଇପାରିବେ। ମୋନିକା।
ନିହାତି ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ନାମାଙ୍କନ ପତ୍ର ଗତକାଲି ତ ଶେଷ ହୋଇଛି, କିନ୍ତୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି।